ସରକାର ମୁଣ୍ଡ ନୁଆଇବା ପୂର୍ବରୁ ସ୍ଥିତି ଅଣଆୟତ ହୋଇସାରିଥିଲା। ନେପାଳ ନିଆଁ ଆହୁରି ବ୍ୟାପିବାରେ ଲାଗିଛି। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ତାଙ୍କ ପଦରୁ ଇସ୍ତଫା ଦେଇସାରିଛନ୍ତି। ସେ ଏବେ ଦେଶ ଛାଡ଼ି ଦେଇଥିବା ସୂଚନା ମିଳିଛି। ଅନ୍ୟପଟେ ସଂସଦ ଭବନରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ମନ୍ତ୍ରୀପରିଷଦର କିଛି ସଦସ୍ୟଙ୍କ ବାସଭବନକୁ ମଧ୍ୟ ଜାଳି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଓକିଲଙ୍କ ଘର ମଧ୍ୟ ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ହେଲିକପ୍ଟର ସାହାଯ୍ୟରେ କିଛି ମନ୍ତ୍ରୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆଉ କିଛି ମନ୍ତ୍ରୀ ମଧ୍ୟ ଦେଶ ଛାଡ଼ିଥିବା ସୂଚନା ମିଳିଛି। କାଠମାଣ୍ଡୁରେ ବିଜୟ ଦିବସ ପାଳନ କରୁଛନ୍ତି ବିକ୍ଷୋଭକାରୀ। ଘଟଣାକୁ ନେଇ ଭାରତ ନେପାଳ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ଦାର୍ଜିଲିଂକୁ ଲାଗିଥିବା ସୀମାରେ ହାଇ ଆଲର୍ଟରେ ରହିଛି ସେନା। ଦିଲ୍ଲୀରୁ କାଠମାଣ୍ଡୁ ଯିବାକୁ ଥିବା ଏୟାର ଇଣ୍ଡିଆର ତିନିଟି ବିମାନକୁ ବାତିଲ କରାଯାଇଛି। କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସମସ୍ତ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଓଲିଙ୍କ ଇସ୍ତଫା ପରେ ନେପାଳର କ୍ଷମତା ଏବେ କାହା ହାତକୁ ଯିବ, ତାହାକୁ ନେଇ ଚର୍ଚ୍ଚା ହେଉଛି। ରାଜାଙ୍କ ହାତକୁ ଯିବ ନା ସେନା ହାତରେ ରହିବ କ୍ଷମତା? ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।